ଟ୍ରଷ୍ଟ, ଭରସା ବା ବିଶ୍ୱାସ ଯେକୌଣସି ସମ୍ପର୍କର ମୂଳଦୁଆ ହୋଇଥାଏ। ସେ ସମ୍ପର୍କ ହୁଏତ ଆମ ପାର୍ଟନର ସହିତ ହୋଇପାରେ, ସାଙ୍ଗମାନଙ୍କ ସହିତ ହୋଇପାରେ, କେହି ଫ୍ୟାମିଲି ମେମ୍ବର ସହିତ ବା ଆମ ବସ୍ ସହିତ ହୋଇପାରେ। ଆପଣ ଯାହା ଉପରେ ଭରସା କରନ୍ତି, ଯାହାକୁ ବିଶ୍ୱାସ କରନ୍ତି, ସେ ଯଦି ଆପଣଙ୍କ ଉପରେ ଭରସା କରେ, ଆପଣଙ୍କର ତା ଉପରେ ବିଶ୍ୱାସ ବଢ଼ିଯାଏ। ଆପଣଙ୍କ ସହିତ ତା ସମ୍ପର୍କ ବହୁ ଦିନ ପର୍ଯ୍ୟନ୍ତ ରହିଥାଏ। ବେଳେବେଳେ ଆମେ ଆମର ସ୍ୱାଭାବିକ ଅନୁଭବକୁ ଛାଡ଼ି ଅନ୍ୟମାନଙ୍କ କଥାରେ ଭରସା କରିଦିଏ, କିନ୍ତୁ ପରେ ଆମେ ଅସୁବିଧାରେ ପଡ଼ିଥାଏ। ନମସ୍କାର ଫ୍ରେଣ୍ଡସ୍, ଆମ ସୋନାଲି ଦାସ ଚ୍ୟାନେଲରେ ଆପଣଙ୍କ ସ୍ୱାଗତ। ଆଜି ଭିଡ଼ିଓରେ ଆମେ 5ଟି ଇମ୍ପୋର୍ଟାଣ୍ଟ ପଏଣ୍ଟସ୍ ଡିସ୍କସ୍ କରିବା ବା ସାଇନ୍ସ ବିଷୟରେ ଜାଣିବା, ଯାହାକି ସେ ଲୋକମାନଙ୍କୁ ଆମେ କେବେ ବି ବିଶ୍ୱାସ କରିବା ଉଚିତ ନୁହେଁ। ଭିଡ଼ିଓ ଆପଣଙ୍କ ପାଇଁ ବହୁତ ୟୁଜଫୁଲ୍ ହେବାକୁ ଯାଉଛି, ତେଣୁ ଭିଡ଼ିଓକୁ ଏବେଠାରୁ ଗୋଟେ ଲାଇକ୍ କରି ଆପଣଙ୍କ ଭଲ ପାଇବା ଆମକୁ ଜଣାଇ ଦିଅନ୍ତୁ। ପଏଣ୍ଟ ନମ୍ବର 1, ସମ୍ପର୍କ ଗଢ଼ିବା ଆରମ୍ଭରୁ ବା କେତେ ଜଣଙ୍କ ସହିତ ମିଶିବା ଆରମ୍ଭରୁ ଆପଣଙ୍କୁ ସେ ଲୋକମାନେ ଭଲ ଲୋକ ପରି ଜଣାପଡ଼ନ୍ତି। ତାଙ୍କ କଥାବାର୍ତ୍ତା ଶୁଣି ତାଙ୍କ ଉପରେ ଆପଣଙ୍କର ଭରସା ଆସିଯାଏ। ସେତେବେଳେ ଆପଣ ଜାଣିପାରନ୍ତିନି ଯେ ପ୍ରକୃତରେ ସେମାନେ ଭଲ ଲୋକ ନା ଭଲ ଲୋକ ପରି ନାଟକ କରୁଛନ୍ତି। ତାଙ୍କ ଚେହେରା ଓ କଥାବାର୍ତ୍ତା ଆପଣଙ୍କୁ ଏତେ ଚାର୍ମିଂ ଲାଗେ ଯେ ଆପଣ ତାଙ୍କ କଥାରେ ବିଶ୍ୱାସ କରିଯାଆନ୍ତି। ସେ ଲୋକମାନଙ୍କର ମୁଖ୍ୟ ଉଦ୍ଦେଶ୍ୟ ଆପଣ ଆରମ୍ଭରୁ ଜାଣିପାରନ୍ତି ନାହିଁ। ଯେତେବେଳେ ଆପଣ ସମ୍ପର୍କରେ ବାନ୍ଧି ହୋଇଯାଆନ୍ତି, ସମ୍ପର୍କ ନିବିଡ଼ ହୋଇଯିବା ପରେ ଆପଣଙ୍କୁ ତାଙ୍କର ପ୍ରକୃତ ରୂପ ଜଣାପଡ଼ିଯାଏ ବା ଆପଣଙ୍କ ସହିତ କେଉଁ ସ୍ୱାର୍ଥ ହାସଲ ପାଇଁ ସେ ସମ୍ପର୍କ ରଖିଛି ଆପଣ ଜାଣିପାରନ୍ତି। ସେ ଲୋକମାନଙ୍କୁ ଜାଣିବା ପାଇଁ ହେଲେ ଆପଣଙ୍କୁ ପ୍ରଥମରୁ ଧ୍ୟାନ ଦେବାକୁ ପଡ଼ିବ ଯେ ତାଙ୍କ ବିଷୟରେ ଆପଣ କ'ଣ ସବୁ ଜାଣିଛନ୍ତି, କିନ୍ତୁ ସେ ବ୍ୟକ୍ତି ଆପଣଙ୍କ ବିଷୟରେ ବହୁତ କିଛି ଜାଣିଛି। ଆପଣ ଜାଣିବାକୁ ଚେଷ୍ଟା କରନ୍ତୁ ସେ ବ୍ୟକ୍ତି ତା ନିଜ ବିଷୟରେ ଯାହା ସବୁ କହୁଛି ସତ କହୁଛି ନା ଆପଣଙ୍କୁ ଇମ୍ପ୍ରେସ୍ କରିବା ପାଇଁ ଏପରି କହୁଛି, ନା ଆପଣଙ୍କ ଠାରୁ କିଛି ସ୍ୱାର୍ଥ ପାଇବା ଉଦ୍ଦେଶ୍ୟରେ ଏପରି କହୁଛି। ତେଣୁ ସମ୍ପର୍କରେ ଆସିବା ପୂର୍ବରୁ ସାମ୍ନାବାଲା ବିଷୟରେ ଆପଣଙ୍କୁ ସବୁକିଛି ଭଲ ଭାବରେ ଜାଣିବାକୁ ପଡ଼ିବ। ଆରମ୍ଭରୁ ଆପଣଙ୍କୁ ଜାଣିବାକୁ ପଡ଼ିବ ଯେ ସାମ୍ନାବାଲା ତା ନିଜ ବିଷୟରେ ଯାହା ସବୁ କହୁଛି ସେ ସବୁ ସତ କହୁଛି ନା ଆଉ କିଛି ଲୁଚାଉଛି। ଯେତେବେଳେ ଦୁଇ ଜଣଙ୍କ ଇନଫର୍ମେସନର ଆଦାନ ପ୍ରଦାନ ହୋଇଥାଏ, ସେ ଜାନକାରୀ ଦୁଇ ଜଣଙ୍କ ପଟରୁ ହେବା ଦରକାର। ଦୁଇ ଜଣ ଦୁଇ ଜଣଙ୍କୁ ଭଲ ଭାବରେ ଜାଣିବା ଦରକାର। ତା ସମ୍ପର୍କରେ ଆସିବା ପୂର୍ବରୁ ଆପଣ ତା ସାଙ୍ଗମାନଙ୍କ ଠାରୁ ହେଉ, ଆପଣଙ୍କ ସମ୍ପର୍କୀୟଙ୍କ ଠାରୁ ହେଉ କିମ୍ବା ଆଉ କାହା ମାଧ୍ୟମରେ ତା ବିଷୟରେ ଜାଣିବାକୁ ଚେଷ୍ଟା କରନ୍ତୁ। ଏମିତି ହୋଇପାରେ ସାମ୍ନାବାଲା ଆପଣଙ୍କ ବିଷୟରେ ବହୁତ କିଛି ଜାଣିଛି, କିନ୍ତୁ ଆପଣ ତା ବିଷୟରେ କିଛି ଜାଣିନାହାନ୍ତି ବା ବହୁତ କମ୍ ଜାଣିଛନ୍ତି। ଯଦି କେହି ମଣିଷ ଆପଣଙ୍କୁ ବହୁତ ଆକର୍ଷକ ଲାଗୁଛି ବା ଚାର୍ମିଂ ଲାଗୁଛି, କିନ୍ତୁ ଆପଣ ତା ବିଷୟରେ ବହୁତ କମ୍ ଜାଣିଛନ୍ତି, ତ ଆପଣ ତା ବିଷୟରେ କିଛି ସଠିକ ଇନଫର୍ମେସନ ନ ପାଇ ସେମିତି କିଛି ଷ୍ଟେପ୍ ନିଅନ୍ତୁନି। କାହିଁକି ନା ସେ ପ୍ରକୃତରେ ଭଲ ନା ଆପଣଙ୍କ ସାମ୍ନାରେ ଭଲ ହେବାର ନାଟକ କରୁଛି, ଆପଣ ଏକଥା ଜାଣିପାରିବେନି। ପଏଣ୍ଟ ନମ୍ବର 2, ଯେଉଁମାନେ ବିଶ୍ୱାସଯୋଗ୍ୟ ନୁହନ୍ତି, ଯାହା ଉପରେ ଆପଣ କେବେ ବି ଭରସା କରିପାରୁନାହାନ୍ତି, ସେ ଲୋକମାନଙ୍କ ଭିତରେ ଏମ୍ପାଥି ନଥାଏ। ଏମ୍ପାଥିର ଅର୍ଥ ହେଉଛି ସହାନୁଭୂତି ବା ସମ୍ବେଦନଶୀଳତା। ଏମ୍ପାଥି ଗୋଟେ ଏପରି କ୍ୱାଲିଟି ଯାହା ସାମ୍ନାବାଲା ବ୍ୟକ୍ତିର ସ୍ଥାନରେ ଆପଣ ନିଜକୁ ରଖି ଦେଖନ୍ତି ବା ସାମ୍ନାବାଲାକୁ ଜାଣିବାକୁ ଚେଷ୍ଟା କରନ୍ତି ଯେ ସେ କ'ଣ ଅନୁଭବ କରୁଥିବ ବା ମୋ କଥା ତାକୁ କିପରି ଲାଗୁଥିବ। ସାମ୍ନାବାଲା ଆପଣଙ୍କୁ ଯାହା ସବୁ କୁହନ୍ତି, ଆପଣଙ୍କୁ ତାଙ୍କ କଥାବାର୍ତ୍ତା, ବ୍ୟବହାର କଷ୍ଟ ଦିଏ, କିନ୍ତୁ ଏ କଥା ସାମ୍ନାବାଲା ନିଜେ ଜାଣିପାରନ୍ତିନି ବା ଅନୁଭବ କରିପାରନ୍ତିନି ଯେ ତାଙ୍କ କଥାବାର୍ତ୍ତା ଆପଣଙ୍କୁ କିପରି ଲାଗୁଥିବ। ଯେଉଁମାନେ ଭରସା କରିବା ଲାୟକ ନୁହନ୍ତି, ସେ ଲୋକମାନେ ସବୁବେଳେ ନିଜ ବିଷୟରେ ଚିନ୍ତା କରନ୍ତି, ନିଜ ସ୍ୱାର୍ଥ ହାସଲ କରିବା କଥା ଚିନ୍ତା କରନ୍ତି। ତାଙ୍କ ଭିତରେ ସହାନୁଭୂତି ବା ସମ୍ବେଦନଶୀଳତା ନଥାଏ। ଯଦି କେହି ବ୍ୟକ୍ତିର ଏ ଗୁଣ ଅଛି, ତ ସେ କେବେ ବି ଅନ୍ୟକୁ ଦୁଃଖ ଦେଇପାରେନି କି କାହାର କଷ୍ଟ ଦେଖିପାରିବନି, କାହିଁକି ନା ସେ ଅନ୍ୟର କଷ୍ଟ ନିଜେ ଅନୁଭବ କରିପାରେ। କେହି ବ୍ୟକ୍ତି ପାଖରେ ଏମ୍ପାଥି ଅଛି କି ନାହିଁ ଆପଣ କିପରି ଜାଣିବେ? ଆପଣ ତନ୍ନ ତନ୍ନ କରି ଦେଖିବାକୁ ଚେଷ୍ଟା କରନ୍ତୁ ସେ ମଣିଷ ସେମାନଙ୍କ ସହିତ କିପରି ବିହେଭ କରେ ଯାହାଠାରୁ ତାର କିଛି ଫାଇଦା ମିଳେନି। ସାଧାରଣତଃ ଆମର ଯଦି କାହାଠାରୁ କିଛି ପାଇବାର ଅଛି, ଆମେ ତା ପ୍ରତି ବହୁତ ଭଲ ବିହେଭ କରିଥାଏ। ଯଦି ଆମର କାହାଠାରୁ କିଛି ପାଇବାର ନାହିଁ ବା କାହାଠାରୁ କିଛି ସ୍ୱାର୍ଥ ମିଳିବନି, ତ ଆମେ ତା ପ୍ରତି କିପରି ବିହେଭ କରେ, ଏ କଥା ଆପଣଙ୍କୁ ଜାଣିବା ବହୁତ ଇମ୍ପୋର୍ଟାଣ୍ଟ।
ତେଣୁ ଆପଣ ସାମ୍ନାବାଲାକୁ ଅବଜର୍ଭ କରନ୍ତୁ, ତାକୁ ଜାଣିବାକୁ ଚେଷ୍ଟା କରନ୍ତୁ ସେ ଅନ୍ୟମାନଙ୍କ ସହିତ କିପରି ବିହେଭ୍ କରେ, ଯାହାଠାରୁ ତାର କିଛି ଫାଇଦା ନଥାଏ। ତାପରେ ଆପଣ ଜାଣିପାରିବେ ସେ ଲୋକ ଏମ୍ପାଥେଟିକ୍ ଅଛନ୍ତି ବା ସମ୍ବେଦନଶୀଳ ଅଛନ୍ତି କି ନୁହେଁ। ପଏଣ୍ଟ ନମ୍ବର 3, ଯେଉଁ ମଣିଷ ବିଶ୍ୱାସଯୋଗ୍ୟ ନୁହେଁ, ତା ସହିତ କିଛି ଗୋଟିଏ କଥା ଆପଣ ସେୟାର କରନ୍ତୁ ଆଉ ଦେଖନ୍ତୁ, କିଛି ସମୟ ପରେ ବା କିଛି ଘଣ୍ଟା ପରେ ସେ କଥାଟା ଆପଣଙ୍କ ଗ୍ରୁପରେ ସମସ୍ତେ ଜାଣିସାରିଥିବେ। ଆପଣଙ୍କ ସହିତ ବି ଏପରି ହୋଇଥିବ। ଆପଣଙ୍କର କେହି ନା କେହି ସାଙ୍ଗକୁ ଯାହା ସହିତ ଆପଣ କିଛି ସିକ୍ରେଟ ସେୟାର କରିଥିବେ ଓ ପରେ ସେ କଥା ଆପଣଙ୍କ ସାଙ୍ଗ ସମସ୍ତଙ୍କୁ ଜଣାଇ ସାରିଥିବ। ଏ ଲୋକମାନେ ଆପଣଙ୍କ କଥାକୁ ସମସ୍ତଙ୍କ ପାଖରେ କେବଳ ପହଞ୍ଚାଇ ନଥାନ୍ତି, ବରଂ ସେଥିରେ ମଜା ବି ନେଇଥାନ୍ତି। କଥାକୁ ବଢ଼େଇ ଚଢ଼େଇ ଗପି ସମସ୍ତଙ୍କୁ କହିଦେଲେ ତାଙ୍କୁ ବହୁତ ମଜା ଆସେ। ସେମାନେ ଭାବନ୍ତି ଏପରି କରିବା ଦ୍ୱାରା ତାଙ୍କର ପପୁଲାରିଟି ବହୁତ ବଢ଼ିଯାଏ, ତାଙ୍କୁ ସମସ୍ତେ ଲାଇକ୍ କରନ୍ତି ଓ ତାଙ୍କର ସୋସିଆଲ ଷ୍ଟାଟସ୍ ବଢ଼ିଯାଏ। ଏ ହେଉଛି ଅନଟ୍ରଷ୍ଟୱାର୍ଦି ଲୋକଙ୍କର କ୍ଲାସିକ୍ ସାଇନ୍। ଆପଣ କାହା କଥାକୁ ଯଦି ସିକ୍ରେଟ ରଖିପାରନ୍ତିନି, ତ ଆପଣ ବିଲକୁଲ ବି କାହା ପାଇଁ ଭରସା ଯୋଗ୍ୟ ନୁହନ୍ତି। ସେମାନଙ୍କର ଏ ହେଉଛି କ୍ଲାସିକ୍ କ୍ୱାଲିଟି। ଆପଣ କାହାକୁ ବି ଟେଷ୍ଟ କରି ଦେଖିପାରନ୍ତି ସେ ମଣିଷ ଭରସା ଯୋଗ୍ୟ କି ନୁହେଁ। ତା ସହିତ କିଛି ବି କଥା ସେୟାର କରନ୍ତୁ, ଅନ୍ୟ କାହାକୁ ନ କହିବା ପାଇଁ ତାକୁ କେତେ ବି ମନା କରନ୍ତୁ, କିନ୍ତୁ ସେ କଥା ଆପଣଙ୍କ ଗ୍ରୁପରେ ଶୀଘ୍ର ପ୍ରଚାର ହୋଇ ସାରିଥିବ। ପଏଣ୍ଟ ନମ୍ବର 4, ଯିଏ ଅନଟ୍ରଷ୍ଟୱାର୍ଦି ହୋଇଥାନ୍ତି, ସେମାନେ କେବେ ବି ସମୟାନୁବର୍ତ୍ତୀ ନୁହନ୍ତି। ଠିକ୍ ସମୟରେ କୌଣସି ସ୍ଥାନରେ ପହଞ୍ଚି ପାରନ୍ତିନି। କମିଟମେଣ୍ଟ କେବେ ବି ଫଲୋ କରନ୍ତିନି। ଯଦି କେହି ବ୍ୟକ୍ତି ଟାଇମରେ ଆସିପାରୁନି, ତ ସେ ଆପଣଙ୍କୁ ତା ପ୍ରୋବ୍ଲେମ ବିଷୟରେ ଆଗରୁ ଇନଫର୍ମ କରିବା ଦରକାର। ଯଦି କେହି ବ୍ୟକ୍ତି କେବେ ବି ପଙ୍କ୍ଚୁଆଲିଟି ନୁହେଁ, ଆପଣଙ୍କୁ କେବେ ବି ରେସପେକ୍ଟ କରେନି, ସମୟର ମୂଲ୍ୟ ବୁଝିପାରେନି, ଏପରି ମଣିଷକୁ ଆପଣ ଟ୍ରଷ୍ଟ କରିବା ଉଚିତ ନୁହେଁ। ଯାହାର ଜବାବ ଠିକ୍ ନାହିଁ, ସମୟ ଅନୁସାରେ କଥାକୁ ବଦଳାଇଥାଏ ବା ନିଜ ପ୍ରମିସ୍ ନିଜେ ରଖିପାରେନି, ସେ ମଣିଷ କେବେ ବି ବିଶ୍ୱାସୀ ହୋଇପାରିବନି। ଯଦି ବିଜନେସ୍ ସେଟିଂ ଅଛି, ତ ଏଇଟା ବହୁତ ଅନପ୍ରଫେସନାଲ ଲାଗିବ। ଯଦି ଏଇଟା ପର୍ସନାଲ ସେଟିଂରେ ହୋଇଥାଏ, ତ ଏହାର ଅର୍ଥ ସେ ମଣିଷକୁ ଆପଣ ଟ୍ରଷ୍ଟ କରିପାରିବେନି। ଯଦି ପ୍ରେମରେ ଏପରି ହେଉଛି, ତ ତା ସହିତ ଆପଣ ବେଶୀ ଦିନ ରହିପାରିବେନି। ପଏଣ୍ଟ ନମ୍ବର 5, ଯେଉଁମାନେ ନାର୍ସିସିଷ୍ଟ ପର୍ସନାଲିଟିର ହୋଇଥାନ୍ତି, ଘମଣ୍ଡି ବା ତାଙ୍କ ଭିତରେ ଇଗୋ ଥାଏ, ତ ତାଙ୍କ ଉପରେ ଆପଣ ଭରସା କରିବାଟା ଆପଣଙ୍କର ମୂର୍ଖତା। କାହିଁକି ନା ଏ ଲୋକମାନଙ୍କର ରିଅଲିଟି ସହିତ କିଛି ଲିଙ୍କ ନଥାଏ। ଏମାନେ କେବେ ବି କେଉଁ ଜିନିଷ ପ୍ରତି ରେସ୍ପନ୍ସିବିଲିଟି ବା ଦାୟିତ୍ୱ ଦେଖାନ୍ତିନି। ଏମାନଙ୍କ ଦାୟିତ୍ୱହୀନତା ଗୁଣ ଯୋଗୁଁ ଯଦି କିଛି ନଷ୍ଟ ହୋଇଯାଏ, ଏମାନେ ଅନ୍ୟ ଉପରେ ଦୋଷ ଲଦି ଦିଅନ୍ତି। ଏମାନେ ରିଅଲିଟିକୁ ନିଜ ପସନ୍ଦ ଅନୁସାରେ ଦେଖନ୍ତି। ଏ ଲୋକମାନଙ୍କ ଉପରେ ଆପଣ କେବେ ବି କେଉଁ ଜିନିଷ ପାଇଁ ଭରସା କରିବାଟା ଠିକ୍ ନୁହେଁ। କାହିଁକି ନା ଏ ଲୋକମାନଙ୍କର ରିଅଲିଟି ଯେଉଁ ଆଭାସ ଦିଏ, ପ୍ରକୃତରେ ସେଇଟା ମିଛ ହୋଇଥାଏ। ଏହା ବ୍ୟତୀତ ଯେଉଁମାନେ ଭରସା କରିବା ଯୋଗ୍ୟ ନୁହନ୍ତି, ଯେମିତିକି ଆପଣଙ୍କ ସାମ୍ନାରେ ଗୋଟେ କଥା, ପଛପଟେ ଆଉ ଗୋଟେ କଥା କୁହନ୍ତି, କିମ୍ବା ନିଜ ପାୱାରକୁ ଆପଣଙ୍କ ଉପରେ ଅଯଥାରେ ପ୍ରୟୋଗ କରନ୍ତି, କିମ୍ବା କୌଣସି ନିର୍ଦ୍ଦିଷ୍ଟ ସିଦ୍ଧାନ୍ତରେ ପହଞ୍ଚି ପାରୁନଥିବା ଲୋକ, କିମ୍ବା କେହି ଆପଣଙ୍କୁ ନିଚା ଦେଖାଇବାକୁ ଚେଷ୍ଟା କରିବାକୁ ପଛାଉନଥିବା ଲୋକ, ଏମିତି ବହୁତ ଲୋକ ଅଛନ୍ତି। ଆପଣଙ୍କୁ ତାଙ୍କଠାରୁ ଦୂରେଇ ରହିବା ଦରକାର। କିନ୍ତୁ ସବୁ ଜାଣିବି ବେଳେବେଳେ ଆମେ ଭୁଲ କରିଦିଏ। ଆପଣ କେହି ବ୍ୟକ୍ତି ପାଖରେ ଯଦି ଏସବୁ ଗୁଣ ବାରମ୍ବାର ନୋଟିସ୍ କରନ୍ତି ବା ବାରମ୍ବାର ଦେଖୁଛନ୍ତି, ତ ସାବଧାନ ରହିବାକୁ ପଡ଼ିବ ଓ ଆପଣଙ୍କୁ ନିଜକୁ ସୁଧାରିବାକୁ ପଡ଼ିବ।